କେବଳ ରେଳବାଇ ଠକେଇରେ ସୀମିତ ନଥିଲେ ଇଷ୍ଟକୋଷ୍ଟ ରେଲୱେ ସ୍କାମ୍ର master mind Biswanath Sahu and co. ବିଭିନ୍ନ ସରକାରୀ ଚାକିରି ଦେବାକୁ କହି ଶିକ୍ଷିତ ଯୁବକ ଯୁବତୀଙ୍କୁ ଠକୁଥିଲା ସେ। ଇଟିଭିକୁ ମିଳିଥିବା ତଥ୍ୟ ଅନୁଯାୟୀ ଲାବ୍ ଆସିଷ୍ଟାଣ୍ଟ ଚାକିରି ଦେବାକୁ କହି ଯାଜପୁର ମଲ୍ଲିକାପୁର ଗାଁର ସୁଶାନ୍ତଙ୍କୁ ଠକିଥିଲା ବିଶ୍ୱନାଥ। 85,000 ଟଙ୍କା ଅଗ୍ରିମ ନେଇ ଦେଇଥିଲା ଜାଲ ନିଯୁକ୍ତି ପତ୍ର।
ବିଶ୍ୱନାଥ ସାହୁ ମୋଠୁ 50,000 ଟଙ୍କା ନେଇଥିଲେ। ପଇସା ନେଲା 2/11/2012ରେ, ଆଉ ମୋତେ ଆପଏଣ୍ଟମେଣ୍ଟ ଲେଟର୍ ଗୋଟେ ଦେଲା 13 ମସିହାରେ। ତାପରେ 3 ମାସ ପର୍ଯ୍ୟନ୍ତ ମୋତେ 13,500 ଲେଖାଏଁ ପଇସା ଦେଲା। ମୁଁ ତାକୁ ପଚାରିଲି, ଆରେ ପଇସା ଜଏନ୍ କରିନି କ'ଣ ପଇସା? ନା ଜଏନ୍ ନ କର, ପଇସା ତ ଘରେ ବସି ପାଇବୁ, ଆଉ ଟେନସନ୍ କାହିଁ ନେବୁ?
ପୋଲିସକୁ ଚକମା ଦେଇ ଯାଜପୁର ରୋଡରେ ଅଫିସ ଖୋଲିଥିଲା ବିଶ୍ୱନାଥ। ଟାଟା କମ୍ପାନୀରେ ଚାକିରି ଦେବାକୁ କହି ସଂଗ୍ରହ କରିଥିଲା ବାୟୋଡାଟା, ଯେଉଁ ତଥ୍ୟ ଏବେ ପୋଲିସର ହସ୍ତଗତ ହୋଇଛି।
କହିଥିଲେ ରେଲୱେରେ ଚାକିରି କରେଇଦେବୁ, ଆଗେ ଜଏନିଂ ଲେଟର୍ ଦେବୁ, ତାପରେ ପଇସା ନେବୁ। ତାପରେ ଜଏନିଂ ଲେଟର୍ ଦେଲେ ଆଉ ତାପରେ ଆମେ ପଇସା ଦେଲୁ। ତାପରେ ଆମେ ଯେଉଁ ଡେଟ୍ରେ ଆମକୁ ଜଏନିଂ କରିବା କଥା କହିଥିଲେ, ଆଉ ସେ ଡେଟ୍ରେ ଆଉ ସେ ଯେଉଁ ମନା କଲେ ଯେ ଜଏନିଂ ହେଇପାରିବ ନାହିଁ। ତାପରେ ଯେତେବେଳେ ଆମେ ଜାଣିଲୁ ଫ୍ରଡ଼୍ ଜିନିଷଟା କରିଛି, ଶେଷରେ ଆଇନର ଆଶ୍ରୟ ନେଲୁ।
ଚନ୍ଦ୍ରଶେଖରପୁର ଥାନାରେ ମକଦ୍ଦମା ରୁଜୁ ହୋଇଛି ଆଉ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ଚନ୍ଦ୍ରଶେଖରପୁର ଥାନା ତାଙ୍କୁ ଫରୱାର୍ଡ଼ କରିଛି। ଏବଂ ଆମ କେସ୍ରେ ବର୍ତ୍ତମାନ ଆମେ ତଦନ୍ତ ପରିସର ଭିତରେ ଅଛି। ଯେଉଁମାନେ ରେଲୱେରେ କେଉଁ ଅଫିସରମାନେ ଅଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟ କିଏ ଅଛନ୍ତି, ଆମେ ତାକୁ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛୁ। ଏବଂ କୋର୍ଟରେ ସେମାନେ ପ୍ରେୟାର କରିଛନ୍ତି ବିଶ୍ୱନାଥ ସାହୁକୁ ରିମାଣ୍ଡ କରିବେ ଏବଂ ରିମାଣ୍ଡରେ ତାଙ୍କ କେସ୍ରେ ଚନ୍ଦ୍ରଶେଖରପୁର ଥାନା ନେଇ ଇଣ୍ଟରୋଗେସନ୍ କରି ଆହୁରି ତଥ୍ୟ ତା ଦେହରୁ ବାହାର କରିବେ।
ଇଷ୍ଟକୋଷ୍ଟ ରେଲୱେ ନିଯୁକ୍ତି ସ୍କାମ୍ ଘଟଣାର ପର୍ଦ୍ଦାଫାଶ ପ୍ରଥମେ କରିଥିଲା ଇଟିଭି। ସିରିଜ ରିପୋର୍ଟ ପ୍ରସାରଣ ପରେ ଏହି ଘଟଣାରେ ରେଲୱେର 2 ଜଣ ଇଞ୍ଜିନିୟରଙ୍କ ସହ ଦଲାଲ ବିଶ୍ୱନାଥ ସାହୁକୁ ମିଶାଇ 9 ଜଣ ଗିରଫ ହୋଇଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ETV news.